ଭଣ୍ଡାରୀପୋଖରୀ ବ୍ଲକ ରାଢ଼ ଗ୍ରାମର ଉମେଶ ପାତ୍ର ଆଜକୁ 2 ବର୍ଷ ହେବ ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି। ଉମେଶ କେରଳଠାରେ ଏକ କମ୍ପାନୀରେ କାମ କରୁଥିବା ସମୟରେ 2019 ଫେବୃଆରୀ ମାସରେ ଠିକାଦାର ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣ ଏତେ ଶକ୍ତ ଥିଲା ଯେ ତାଙ୍କ ମୁଣ୍ଡର ଡାହାଣପାଖ ଖପୁରୀ ଫାଟି ଯାଇଥିଲା। ଆକ୍ରମଣ ପରେ ଉମେଶଙ୍କୁ ଅପରେସନ କରାଯାଇଥିଲେ ସୁଦ୍ଧା ଫାଟି ଯାଇଥିବା ଖପୁରୀ ସଙ୍ଗେ ସଙ୍ଗେ ଯୋଡ଼ି ହୋଇନଥିଲା। ଖପୁରୀକୁ ସୁରକ୍ଷିତ ରଖିବା ପାଇଁ ଡାକ୍ତର ପେଟରେ ଆଉ ଗୋଟିଏ ଅପରେସନ ବି କରିଥିଲେ। ପୁଣି ଦ୍ୱିତୀୟ ଅପରେସନ ହେବା କଥା, ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଅର୍ଥାଭାବ କାରଣରୁ ଉମେଶ ଏଥିପାଇଁ ସମର୍ଥ ନୁହନ୍ତି।
ମୁଁ ଆଜ୍ଞା କେରଳରେ ରହୁଥିଲି। ମୋତେ କଣ୍ଟ୍ରାକ୍ଟର ହେଉଛି ମୋତେ ମାରିକି ମୁଣ୍ଡ ଫଟେଇ ଦେଇଥିଲା। ଫଟେଇ ଦେଲା ପରେ ମୋର ହାଡ଼ 3 ଖଣ୍ଡ ହେଇଯାଇଥିଲା। କେରଳ ଡକ୍ଟର କ'ଣ ହେଲା, ହାଡ଼କୁ କାଟିକି ପେଟ ଭିତରେ ରଖିଦେଲେ। ରଖିଦେଲା ପରେ ତାପରେ 2 ବର୍ଷ 4 ମାସ ଭିତରେ ଆସିଲି। କରୋନା ସମୟରେ ମୁଁ ଗାଁକୁ ଆସିଲି। ବର୍ତ୍ତମାନ ମୁଁ ଗାଁରେ ଘରେ ବସିଛି। ବସିଲା ପରେ ମୁଁ ଘର ସଂସାର ପୋଷିବା କଥା। ମୋର ହେଉଛି ବୁଢ଼ା ବାପାଟେ ଅଛି, ବୁଢ଼ୀ ମାଆଟେ, 2ଟା ଛୁଆ, ପ୍ଲସ୍ ମୋର ମିସେସ୍ ଅଛନ୍ତି। ମୁଁ ଇନକମ୍ କରି ତାଙ୍କୁ ସେମାନଙ୍କୁ ପୋଷିବା କଥା। ସେମାନେ ବର୍ତ୍ତମାନ ଜଳଖିଆ ଦୋକାନଟା କରିକି 200 ଟଙ୍କାରେ ଇନକମ୍ କରୁଛନ୍ତି। 200 ଟଙ୍କାରେ ଗଲେ ମୋ ପାଇଁ ମେଡ଼ିସିନ ଆଣୁଛନ୍ତି, ପ୍ଲସ୍ ତା ଭିତରେ ଘର ସଉଦାପତ୍ର ଆଣୁଛନ୍ତି। ଡାକ୍ତର ବର୍ତ୍ତମାନ କହୁଛି ଯେ ଅପରେସନ୍ କରିବା ପାଇଁ। ଅପରେସନ୍ ମୋର 2 ବର୍ଷ ହେଇଗଲାଣି, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ। ଡାକ୍ତର ବର୍ତ୍ତମାନ ଲକ୍ଷେ ଟଙ୍କା ଦେଲେ ସେମାନେ ଅପରେସନ୍ ମୋତେ କରିବେ। ଗଭର୍ଣ୍ଣମେଣ୍ଟ ସହାୟତା ମୋତେ କିଛି ମିଳୁନି। ଗଭର୍ଣ୍ଣମେଣ୍ଟ ସହାୟତା ମିଳିଥିଲେ ମୋର ଅପରେସନ୍ଟେ ହେଲେ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗଭର୍ଣ୍ଣମେଣ୍ଟ ମୋତେ ଯଦି କିଛି ସହାୟତା କରନ୍ତା ତାହେଲେ ମୋର ଘର ବି ଆର୍ଥିକ ବହୁତ ଅବସ୍ଥା ଖରାପ। ବର୍ତ୍ତମାନ ମୁଁ ଘର ଚଳେଇବା କଥା ସେମାନଙ୍କୁ ଦେଖିବା କଥା, ସେମାନେ ବର୍ତ୍ତମାନ ମୋତେ ଦେଖୁଛନ୍ତି।
ଉମେଶଙ୍କ ପାଇଁ ଏବେ ଜୀବନ ଜିଇଁବା ଜଟିଳ ହୋଇପଡ଼ିଛି। 2 ବର୍ଷ ହେବ ସେ ଘରେ ସମ୍ପୂର୍ଣ୍ଣ ବସିଥିବା ବେଳେ ପତ୍ନୀ ଏବଂ 2 ପୁଅଙ୍କୁ ନେଇ ସଂସାର ଚଳାଇବା କଷ୍ଟକର ହୋଇପଡ଼ୁଛି। ମାସକୁ ଔଷଧ ବାବଦରେ ଖର୍ଚ୍ଚ ହେଉଛି 4000 ଟଙ୍କା।
ବର୍ତ୍ତମାନ ମୁଁ କ'ଣଟା କରିବି? ବର୍ତ୍ତମାନ ମୁଁ ଆଜ୍ଞା ଘରେ ବସିଛି, ବାହାରକୁ ମୁଁ ଇନକମ୍ କରିବାକୁ ଯାଇପାରୁନି। ଛୁଆ ଛୋଟ ଛୋଟ ଛୁଆ, ମୋର ଗୋଟେ ପୁଅ ହେଉଛି 12 ବର୍ଷର, ଗୋଟେ ପୁଅ ହେଉଛି ଆଜ୍ଞା 15 ବର୍ଷର, ଗୋଟେ ପୁଅ ହେଉଛି ନବମ ଶ୍ରେଣୀରେ ପଢ଼ୁଛି। ତାଙ୍କୁ ମୁଁ ଟ୍ୟୁସନ୍ କରିବା ତ ମୁଁ ଟ୍ୟୁସନ୍ ବି କରିପାରୁନି। ଆଉ ଛୋଟ ପୁଅ ପିଲାଟି ମୋର ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଏଇଟା ବୁଢ଼ା ବାପାଟି ମୋର କିଛି କରିପାରୁନି। ବୁଢ଼ୀ ମାଆଟେ ମୋର, ବୁଢ଼ୀ ମାଆଟେ ମୋର ଦେଖିଲା ବେଳକୁ ତାକୁ ବି ଠିକ୍ ସେ ବି ଭତ୍ତା ଟଙ୍କା ବି ମିଳୁନି। ତାକୁ ସେ 70 ହେଲାଣି, ତାକୁ ଆଜ୍ଞା 500 ଟଙ୍କା ଦେଉଛନ୍ତି। 700 ଟଙ୍କା ମିଳିବା କଥା 500 ଟଙ୍କା ମିଳୁଛି। ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ଆଜ୍ଞା ମୋତେ କିଛି ସହାୟତା ମିଳୁନି। 2 ବର୍ଷ ହେଲା ମୁଁ ଘରେ ବସିଛି। 2002, 2019ରେ ମୁଁ ବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ବେଳେ କଣ୍ଟ୍ରାକ୍ଟର ମୋତେ ପିଟିଥିଲା। ତାପରେ ଫେବୃଆରୀ 17 ତାରିଖରେ ଏ ଘଟଣାଟା ମୋର ହେଇଥିଲା।
ପରିବାର ଚଳାଇବା ପାଇଁ 2 ଛୋଟ ପୁଅ ଗାଁରେ ଏବେ ବରା ପିଆଜି ବିକୁଛନ୍ତି। ଏଭଳି ସ୍ଥିତିରେ ପିଲାଙ୍କର ପାଠପଢ଼ା ଏବଂ ତିନି ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି।
ମୋ ସ୍ୱାମୀ କେରଳ ଯାଇଥିଲେ, ଆମକୁ ସେ ରୋଜଗାର କରିକି ପଇସା ଦେଲେ ମୋ ଛୁଆକୁ ମୁଁ ବୁଢ଼ୀ ମା ଶାଶୁକୁ ନେଇକି ଚଳେ। ମୋ ସ୍ୱାମୀ ସେଠି ଏମିତି ତାଙ୍କର ଆକ୍ସିଡେଣ୍ଟ ହେବାରୁ ଏକ ଠିକାଦାର ତାଙ୍କୁ ପିଟି ଦେବାରୁ ମୋ ସ୍ୱାମୀ ଆସିକି 2 ବର୍ଷ ହେଲା ଘରେ ବସିଛନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ। ବିରି ବୁଟ 2ଟା ବାଟି ଦିଏ। ମୋ ଛୁଆ ପାଠ ପଢ଼ିବା ବୟସରେ ମୋ ଛୁଆ ଆଜି ରୋଜଗାର କରିକି ବାପର ଔଷଧ ଆଣୁଛନ୍ତି, ଆମ ପେଟକୁ ଗଣ୍ଡେ ଦାନା ଦେଉଛନ୍ତି। ସେଇଥିରେ ଆମେ ମୋ ଛୁଆଙ୍କୁ ମୁଁ ପଢ଼େଇ ପାରୁନି। ମୋ ଛୁଆଙ୍କର ଇଚ୍ଛା ଥିଲେ ବି ପଇସା ନାହିଁ। ଅପରେସନ କଥା ଡାକ୍ତର ତ ଡେଟ୍ ଦେଉଛି, କିନ୍ତୁ ଆମ ପାଖରେ ତ ପଇସା ବୋଲିକି କିଛି ନାହିଁ। ଜମି ନାହିଁ କି ବାଡ଼ି ନାହିଁ, ଏଇ ଚାଳ ଭଙ୍ଗା ଘର ଖଣ୍ଡିଏ, ଏଇଆକୁ ଇଏ ନବ ନା ଆମର ଅପରେସନ ହେଇ। ଡକ୍ଟର 2 ଲକ୍ଷ ଟଙ୍କା କହୁଛନ୍ତି। ମୋ ପାଖରେ ତ 2 ପଇସା ନାହିଁ, ମୁଁ କୋଉଠୁ, ମୋର ତ 2 ଟଙ୍କା ରୋଜଗାର କରିବା ଲୋକ ତ ଆଜି ଘରେ ବସିଲା। ମୁଁ ପଇସାଟି କୋଉଠୁ ପାଇମି ଯେ ମୋ ସ୍ୱାମୀକି ଅପରେସନ କରିମି?
ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ତାଙ୍କୁ ସ୍ୱପ୍ନ ଭଳି ଲାଗୁଛି। ସରକାରୀ ବା ବେସରକାରୀ ସ୍ତରରେ କିଛି ସହାୟତା ମିଳିପାରିଲେ ତାଙ୍କର ଅପରେସନ ହୋଇପାରିବ, ପୁଣି ତାଙ୍କ ପରିବାରକୁ ହସ ଫେରିବ।
ସେ ଯେଉଁ ଉମେଶ ବୋଲି ଯେଉଁ ପିଲାଟି, ସେ 2 ବର୍ଷ ପୂର୍ବରୁ ସେ କେରଳରେ କାମ କରୁଥିଲା। ସେଠି ଲେବର ଭାବରେ କାମ କରୁଥିଲା। ସେଇଠି ତାର ଜଣେ ଠିକାଦାର ସହିତ ତାର ମନୋମାଳିନ୍ୟ ହେଲା ଏବଂ ତାକୁ ମାରଣାତ୍ମକ ଆକ୍ରମଣ ବି ହେଇଥିଲା। ଆଉ ସେତେବେଳେ ସେ ଜୀବନ ସହିତ ସଂଗ୍ରାମ କରି ଯାହା ହଉ ଠାକୁରଙ୍କ ଦୟାରୁ ସେ ଆମର ସ୍ଥାନୀୟ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ସହଯୋଗରେ ସେଠି ଯାହା ହଉ ସେ ଭଲ ଭଲ ହେଇ ଟିକେ ଘରକୁ ଆସିଥିଲା। କିନ୍ତୁ ତାର ସେତେବେଳେ ଗୋଟେ ମୁଣ୍ଡରେ ଗୋଟେ ମେଜର ଅପରେସନ୍ ହେଇଥିଲା। ତ ମୁଣ୍ଡ ଖପୁରୀଟା ତାର ବର୍ତ୍ତମାନ ସୁଦ୍ଧା ପେଟରେ ରଖାଯାଇଛି, ଆସିକି ସୁରକ୍ଷିତ ଭାବେ ରଖାଯାଇଛି। ତାର ଦ୍ୱିତୀୟ ଅପରେସନ୍ର ଗୋଟେ ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି। ସେତେବେଳେ ଡକ୍ଟର ବି କହିଥିଲେ ଗୋଟେ ଦ୍ୱିତୀୟ ଅପରେସନ୍ ହେବ। କିନ୍ତୁ ଦୁଃଖର ବିଷୟ ସେ ଗୋଟେ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ତା ପରିବାରରେ ତାର 2ଟା ପିଲା, ତା ସ୍ତ୍ରୀ, ତାର ବାପା ମା, ଜମିବାଡ଼ି ଗୁଣ୍ଠେ ବିଷୟ ନାହିଁ, କେବଳ ଘର ଡ୍ୟୁଟି ଅଛି।
କିନ୍ତୁ ଦ୍ୱିତୀୟ ଅପରେସନ ପାଇଁ ଯେଉଁ 2 ଲକ୍ଷ ଟଙ୍କା ଦରକାର, ତା କତିରେ ନାହିଁ। ତ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ଯେଉଁ ଅନୁକମ୍ପାମୂଳକ ସହାୟତା ରାଶି ଗରିବମାନଙ୍କୁ ଯୋଗାଇ ଦିଆଯାଉଛି, ସେ ଯଦି ଦୃଷ୍ଟି ଦିଅନ୍ତେ, ଉମେଶ ଉପରେ ଯଦି ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ତାର ଦ୍ୱିତୀୟ ଅପରେସନଟା ହେଇପାରନ୍ତା ଏବଂ ତା ପରିବାର ଯେଉଁ ଦୁଃଖ କଷ୍ଟରେ ଆର୍ଥିକ ଅନାଟନ ଭିତରେ ଗତି କରୁଛି, ନିଶ୍ଚିତ ଭାବରେ ତା ପରିବାର ପାଇଁ ସେ ସହାୟ ହେଇପାରନ୍ତା। ତ ବର୍ତ୍ତମାନ ସରକାରଙ୍କଠାରେ ଦାବି ଜଣାଉଛୁ ଯେ ଉମେଶକୁ ସେ ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଜରିଆରେ କିଛି ସରକାରୀ ସହାୟତା ଯୋଗାଇ ଦିଅନ୍ତୁ। ହଁ, ପାଖାପାଖି କ'ଣ କହିଛନ୍ତି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହା ତାଙ୍କ ଉମେଶର ଯାହା ସ୍ତ୍ରୀ କହୁଥିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ କିନ୍ତୁ ବର୍ତ୍ତମାନ ତ ତାଙ୍କ ପାଖରେ ନାହିଁ। ସେ ପୁଅ ଦୁଇଟା କ'ଣ ଛୋଟ ଛୋଟ ଛୁଆ ଦୁଇଟା, ସେ ବରା ଫରା ବିକିକି କ'ଣ ସେ ବାପା ମା ଚଳୁଛନ୍ତି। ଆଉ ଔଷଧ ଖାଇବାକୁ ବି ପଇସା ନାହିଁ। ସେ ଧୀରେ ଧୀରେ ସେ ମୁଣ୍ଡର ଯେଉଁ ତାର ଅପରେସନ୍ ଜାଗାଟା ଫୁଲିବାକୁ ଲାଗୁଛି, ଆଉ ସେ ଗୋଟେ ବିପଦ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି। ଆଉ ସରକାର ନିହାତି ତାପରେ ଦୃଷ୍ଟି ଦେବାଟା ନିହାତି ଜରୁରୀ ହୋଇପଡ଼ିଛି।
ଏଭଳି ନ୍ୟୁଜ୍ ମୋ ହସ୍ତଗତ ହେଇନି। ମୁଁ କୌଣସି ବି ଦରଖାସ୍ତ ମଧ୍ୟ ମୋ ପାଖକୁ ଆସିନାହିଁ। ଆସିଲେ ନିଶ୍ଚିତ ଭାବରେ ମୋର କ୍ଷେତ୍ର ଅଧିକାରୀମାନଙ୍କୁ ପଚାରି ପଠେଇ ତାର ତଦନ୍ତ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିବି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।